ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ବାସୁଦେବପୁରରେ କାଳୀ ପୂଜା କେମିତି ହୁଏ। ମୁଁ ଯାଇଥିଲି ବାସୁଦେବପୁର, ମାନେ ମୋ ବାପ ଘରକୁ। ସେଠୁ ଆମେ ମିଶିକି ସବୁ ଯାଇଥିଲୁ ବାସୁଦେବପୁର କାଳୀ ପୂଜା ଦେଖିବା ପାଇଁ। ମୋ ବାପା, ମା, ମୋ ଭାଇ, ମୋ ଭଉଣୀ, ମୋ ବଡ଼ ମା, ଆମେ ସବୁ ମିଶିକି ଗଲୁ ବାସୁଦେବପୁରରେ ପୂଜା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆମେ କେମିତି ମେଳାରେ ବୁଲିକି ମଜାମସ୍ତି କଲୁ। ଆମେ ଫାଷ୍ଟ ଗଲୁ ମା ବାସୁଦେବପୁରରେ ଆମ ମାଆଙ୍କର ଗୋଟେ ମନ୍ଦିର ଅଛି, କାଳୀ ମାଆଙ୍କର, ଯେଉଁଟାକି ପଥର ମୂର୍ତ୍ତିରେ ତିଆରି। ସେଇଠି ପୂଜା ବହୁତ ଭଲସେ ହୁଏ ଆଉ ସେଇ ପାଖରେ ହିଁ ମେଳା ବସିଛି। ଦେଖନ୍ତୁ କେତେ ଭିଡ଼ ଥିଲା ମନ୍ଦିର ପାଖରେ। ଆମେ ଫାଷ୍ଟ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଏଇଟା ଥିଲା ସେଇ ମାଆଙ୍କ ମନ୍ଦିର। ଆମେ ସେଠି ସବୁ ମାଆଙ୍କୁ ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କରିସାରିଲା ପରେ ସବୁ ମେଳା ବୁଲିବା ପାଇଁ ଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମେଳାରେ କେତେ ସାରା ଜିନିଷ ସବୁ ପଡ଼ିଥିଲା, ହେଲେ ମୁଁ କିଛି ବି ଆଣିନି। ଖାଲି ମେଳା ବୁଲିଲି, ଖାଇଲି, ତାପରେ ଘରକୁ ପଳେଇ ଆସିଲି। ଲୋକ ବହୁତ ଭିଡ଼ ବି ଥିଲା ସେଦିନ ମେଳାରେ। ଦେଖନ୍ତୁ କେତେ ଲୋକ। ଆଉ ସେଠି ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଜିନିଷ ପଡ଼ିଥିଲା, ଯେମିତି ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଆହୁରି ବହୁତ ଜିନିଷ ପଡ଼ିଥିଲା। ଛୋଟ ପିଲାମାନଙ୍କର ବି ବହୁତ ଜିନିଷ ପଡ଼ିଥିଲା। କିନ୍ତୁ ମୋତେ ବହୁତ ଡର ଲାଗେ ରାମଦୋଳିରେ ବସିବା ପାଇଁ, ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ। ମୁଁ ଜମା ବି ସେଥିରେ ବସିଲିନି। ହେଲେ ମୋ ଭାଇ, ମୋ ଭଉଣୀ ସେମାନେ ସବୁ ବସିଲେ। ମୁଁ ଖାଲି ତାଙ୍କୁ ଦେଖିକି ସେଠି ଛିଡ଼ା ହେଇକି ଏନ୍ଜୟ କଲି। ଚାଲନ୍ତୁ ଦେଖିବା ସେମାନେ ସେଠି କେମିତି ଏନ୍ଜୟ କଲେ ବସିକି। ସେମାନେ ସେଠି ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ ଫାଷ୍ଟ ଯାଇକି ଟିକେଟ୍ କାଟିଲେ। ଜଣକା 60 ଟଙ୍କା ଲେଖେ ନେଉଥିଲେ। ସେ ଦୁଇ ଜଣ ଯାଇ ସେଠି ଟିକେଟ୍ କାଟିଲେ। କାଟି ସାରିଲା ପରେ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ ଗଲେ। ସେମାନେ ବସିକି ଆସିସାରିଲା ପରେ ମୁଁ ପଚାରିଲି କେମିତି ଲାଗିଲା। ସେମାନେ କହିଲେ ବହୁତ ବଢ଼ିଆ ଲାଗିଲା, ତୁ ଚାଲ ବସିବୁ। ମୁଁ କହିଲି ନା, ମୋତେ ତ ଡର ଲାଗୁଛି, ମୁଁ କ'ଣ ବସିବି ସେଥିରେ। ଦେଖନ୍ତୁ, ତାପରେ ଆମ ମେଳା ବୁଲିବା ସରିଲା। ଆମେ ଗଲୁ ଖାଇବା ପାଇଁ ଖାଇବା ଷ୍ଟଲ୍ ପାଖକୁ। ତାପରେ କିଛି ଖାଇ ଦେଇକି ତାପରେ ଆମେ ଘରକୁ ପଳେଇ ଆସିଲୁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଖାଇଲେ। ଦେଖନ୍ତୁ, ଖାଇବା ଷ୍ଟଲ୍ ଆଗରେ ଗୋଟେ ଡ୍ରାଗନ୍ ପୁରା ମାଡ଼ି ଆସୁଥିଲା ଆଉ ମୁଁ ତାର ସେଠି ଛିଡ଼ା ହେଇ ଭିଡ଼ିଓ ବନେଇଦେଲି। ଆଉ ତାପରେ ଆମେ ଖାଇଲୁ। ଖାଇସାରିଲା ପରେ ମୋ ଭାଇକି ସେସବୁ ବାହାର ଜିନିଷ ପସନ୍ଦ ନୁହେଁ, ସେ କିଛି ବି ଖାଇଲାନି। ତାପରେ ମୁଁ ସେଇଠି ବସିକି ମଞ୍ଚୁରିଆନ୍ ଖାଇଲି। ମୋ ବାପା ଚିକେନ୍ ପକୋଡ଼ା ଖାଇଲେ। ମୋ ସାନ ଭଉଣୀ ବି ବସିକି ଚିକେନ୍ ପକୋଡ଼ା ଖାଇଲା। ମୋ ମା ବଡ଼ ମାଆଙ୍କୁ ବି ଏସବୁ ଜିନିଷ ପସନ୍ଦ ନୁହେଁ, ସେମାନେ ବି ସେସବୁ କିଛି ବି ଖାଇଲେନି। ସେମାନେ ବି ବାହାରେ ବସିକି ଖାଲି ଏନ୍ଜୟ କରୁଥିଲେ। ମେଳାରୁ ଫେରିକି ଆସିଲା ବେଳେ ଏଇ ଦୋକାନରେ ଏଇ ଯେଉଁ ଜିନିଷଟି ତିଆରି ହୁଏ, ଯାହାକୁ ଚଟପଟି ବା ବାରମଜା କୁହନ୍ତି, ମୋ ମାଆର ବହୁତ ପ୍ରିୟ, ସେ ସେଠି ଖାଇଲା। ଏଇଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କି କେନ୍ଦ୍ରାପଡ଼ାର ରାଜନଗରରେ ଯେଉଁ କୁମ୍ଭୀର ଦୁର୍ଘଟଣା ହେଇଥିଲା, ସେଠିକାର କିଛି ଦୃଶ୍ୟ ସେମାନେ ଏଠି ଆମକୁ ଦେଖାଉଥିଲେ। ଚାଲନ୍ତୁ ଦେଖିବା ସେଠିକାର କିଛି ଦୃଶ୍ୟ। ସେଇ ଯେଉଁ କୁମ୍ଭୀର ସ୍ତ୍ରୀ ଲୋକଟିକି ଟାଣି ନେଇଥିଲା, ସେଟାର କିଛି ଦୃଶ୍ୟ ଏଇଟା,
ଆଚ୍ଛା ଛାଡ଼ନ୍ତୁ, ମୁଁ ଆଜି ତ ମୋ ମନପସନ୍ଦର ଖାଇବା ବନେଇବି।
ମୁଁ ତୁମକୁ ବାରମ୍ବାର କହୁଛି ମୋତେ ଡିଷ୍ଟର୍ବ କରନା ବୋଲି।
ସେଇ ଦୃଶ୍ୟ ଥିଲା। ଦେଖନ୍ତୁ, ସେମାନେ କିଛି ଦେଖେଇଥିଲେ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ରାତି ବି ବହୁତ ହେଇଯାଇଥିଲା। ଆଉ ଏଇଠି ସରିଲା, ଆମେ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ। କେଉଁମାନଙ୍କ ଘର ବାସୁଦେବପୁର, କେଉଁମାନେ ବାସୁଦେବପୁର କାଳୀ ପୂଜା ଦେଖିଛନ୍ତି, ସମସ୍ତେ ଆମକୁ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।